ଆଜି ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଖୋର୍ଦ୍ଧା ଗୋଶାଳା ପଡ଼ିଆରେ ବିରାଟ ସମାବେଶ, ବିଭିନ୍ନ ପ୍ରକଳ୍ପର କରିବେ ଶୁଭାରମ୍ଭ। ମୋଦିଙ୍କ ଗସ୍ତ ନେଇ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା। ବଲାଙ୍ଗୀରରେ ଜୋର ଧରୁଛି ହାଇକୋର୍ଟ ବେଞ୍ଚ ସ୍ଥାପନ ଦାବି। ଆଜିଠାରୁ 30 ତାରିଖ ପର୍ଯ୍ୟନ୍ତ ସବୁ ସରକାରୀ ଅଫିସ, ସ୍କୁଲ ଓ କଲେଜ ବନ୍ଦ। ଏପଟେ କଳାହାଣ୍ଡିରେ ବେଞ୍ଚ ପ୍ରତିଷ୍ଠା ଦାବିରେ ଆଜି ଓକିଲ ସଂଘର ଜିଲ୍ଲା ବନ୍ଦ ଡାକରା। କଟକରେ ହାତୀ ଆତଙ୍କ। ସିଡିଏର ସେକ୍ଟର 8 ଓ 9 ଅଞ୍ଚଳରେ ବୁଲୁଛି ବଣୁଆ ହାତୀ। ଘଉଡ଼ାଇବାକୁ ପୋଲିସ ଓ ବନ ବିଭାଗର ଉଦ୍ୟମ ଜାରି। ସେପଟେ ଝାରସୁଗୁଡ଼ାରେ ହାତୀ ଆକ୍ରମଣରେ ଜଣେ ମୃତ। ପୁରୀରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆର ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ କରୁଛନ୍ତି ଦର୍ଶନ। ପୁରୀ ପରେ କୋଣାର୍କ ପରିଦର୍ଶନ କାର୍ଯ୍ୟକ୍ରମ। ଇଣ୍ଡୋନେସିଆରେ ପ୍ରଳୟଙ୍କରୀ ସୁନାମୀରେ ମୃତ୍ୟୁ ସଂଖ୍ୟା 281କୁ ବୃଦ୍ଧି, 57 ନିଖୋଜ, ପ୍ରାୟ 1100 ଆହତ, 11,000ରୁ ଅଧିକ ବେସାହାରା। ଏବଂ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଧରାବତରଣ ଲାଗି ଜୋରସୋରରେ ପ୍ରସ୍ତୁତି। ବଡ଼ଦିନ ପାଇଁ ସଜେଇ ହେଲାଣି ଚର୍ଚ୍ଚ। ମଧ୍ୟରାତ୍ରି ପ୍ରାର୍ଥନା ଲାଗି ସ୍ୱତନ୍ତ୍ର ଆୟୋଜନ।